ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ସକାଳ ବର୍ତ୍ତମାନ ହେଇଯାଇଛି 8ଟା, 8:30 ଟାଇମ୍। ତ ଗୁଲୁ ଏବେ ଶୋଇକି ଉଠୁଛି, ତାକୁ ମୁଁ ବ୍ରସ୍ କରିଦେଇଛି। ଏବେ ତା ପାଇଁ ଏଇଠି ଦେଖନ୍ତୁ, ଖାଦ୍ୟ ମୁଁ ପ୍ରସ୍ତୁତ କରୁଛି। ଗୁଲୁକୁ ଫାଷ୍ଟ ଖୁଆଇବି। ତ ଶ୍ରୀ ଟ୍ୟୁସନ୍ ଯାଇଛି, ଏପର୍ଯ୍ୟନ୍ତ ଆସିନି। ତ ଆଗ ଗୁଲୁକୁ ଖୁଆଇ ସାରେ, ତାପରେ ଶ୍ରୀ ଆସିଲେ ତାକୁ ସ୍କୁଲ ଯିବା ପାଇଁ ରେଡ଼ି କରିବି। ଏବେ ଏଇଠି ଦେଖନ୍ତୁ, ମୁଁ ଗୁଲୁକୁ ଖୁଆଇ ଦେଉଛି। ଗୁଲୁକୁ ତ ଖାଇବା ପାଇଁ ଭାରି ନଖରା କରୁଛି। ମୁଁ ତାକୁ ଏମିତି ବୁଝେଇ ସୁଝେଇକି ଟିକେ ଗେଲେଇ ଗେଲେଇକି ଖୁଆଉଛି। ଛୋଟ ପିଲାମାନେ ସେମିତି ପରିଶାନ କରନ୍ତି ଖାଇବା ପାଇଁ। ତାକୁ ଆଗ ଫାଷ୍ଟ ଖୁଆଇଦେଲେ ସକାଳୁ ମୋର ଗୋଟେ ବଡ଼ ଚିନ୍ତା ଯାଏ। ତାପରେ ଶ୍ରୀ ଆସିବ। ଶ୍ରୀ ଆସିଲା ପରେ ସେ ସ୍କୁଲ ପାଇଁ ରେଡ଼ି ହେବ। ତାର ଏକ୍ଜାମ୍ ଚାଲିଛି ଯେହେତୁ, ସେ ସ୍କୁଲ ଯିବ। ତାପରେ କ'ଣ କ'ଣ ହେଉଛି, ଆପଣମାନେ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଆଉଥରେ, 1, 2, କ'ଣ? ବନ୍ଦ ହେଇଗଲା। ଆଉ ଥରେ, 3। ଦେଖିବା ଏଇଟା କେତେଥର ହଉଛି। 5, 6, 7, 8, 9, 10, 11, sorry, 11 ଆଡ଼କୁ ପଳେଇଲି। ଆଉ ଥରେ, 1, 2, 3। ପାଣି ପିଇଦିଅ। ଟିକେ 1 2 ମଗେଇଦେଲୁ, ସାଙ୍ଗମାନେ ଦେଖିବେ। ବଡ଼ ପାଟିରେ, ବଡ଼ ପାଟିରେ, ଟିକେ ବଡ଼ ପାଟିରେ। ଦୁଷ୍ଟ, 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 ଡକାୟତ। ସାଙ୍ଗମାନଙ୍କୁ ହାଇ କରିଦେଲୁ ନଗୁଳା। ସାଙ୍ଗମାନେ, ଆମ ଗୁଲୁ ଏଇଲେ ଅଙ୍ଗନବାଡ଼ି ଯିବ। ଆପଣମାନେ ଦେଖନ୍ତୁ, ଅଙ୍ଗନବାଡ଼ି ଯିବ ଆମ ଗୁଲୁ। କୁଆଡ଼େ ଯିବୁ? ଅଙ୍ଗନବାଡ଼ି ଯିବ। ଏବେ ଅଙ୍ଗନବାଡ଼ି ଯିବ ଆମ ଗୁଲୁ ଆଜି। ଚାଲ ଚାଲ, ଡ୍ରେସ୍ ପିନ୍ଧ। ସବୁ ସାଙ୍ଗମାନେ ଆସିଲେଣି। ଅଙ୍ଗନବାଡ଼ି ଯିବ ଆମ ଗୁଲୁ। ଅଙ୍ଗନବାଡ଼ି ଯିବ, ଅଙ୍ଗନବାଡ଼ି ଯିବ ଗୁଲୁ ବାବୁ। ବେଗେ ବେଗେ ଡ୍ରେସ୍ ପିନ୍ଧ, ସାଙ୍ଗମାନେ ଆସିଲେଣି ହେରି। ଶ୍ରୀରାନୀ ସ୍କୁଲ ଗଲାଣି ହେରି, ଆଉ ସମସ୍ତେ ସ୍କୁଲ ଯାଇଛନ୍ତି ହେରି। ଏବେ ବର୍ତ୍ତମାନ 10ଟା ଟାଇମ୍ ହେଇଯାଇଛି, ଆଉ ଗୁଲୁ ଆମର ଯିବ ଏବେ ଅଙ୍ଗନବାଡ଼ି। ପାଉଡର ଲଗେଇଦେ, ପାଉଡର। ସଜ ବେଛ, ରହ ରହ, ଆସ ଆସ ଆସ, ଏଠିକି ଆସ। ସେଣ୍ଟ ପକେଇବା, ଥେନ୍ ପଡ଼ିବ, ଥେନ୍ ପକେଇଦେବି। ତୁ ପକେଇ ପାରିବୁନି? ଦେ, ମୁଁ ପକେଇଦେବି। ଦିଅ ହେମିତି କାଖରେ, ଏପଟ କାଖ, ଏପଟ କାଖ। ଆ ହେତିକି ହେତିକି ଦିଅ। ଏବେ ଦିଅ ପାଣି ଆଣେ ବୋତଲରେ। ଗୁଲୁ, ଏ ହେ, ସେଣ୍ଟଟାକୁ ସାରିଦବୁ ନା କଣ?
ପାଣି ଦେଇଛି, ପାଣି ବୋତଲରେ ଦେଇଛି, ପିଇବୁ ଶୋଷ ଲାଗିଲେ, ଘରକୁ ଆସିବୁନି। ଚାଲ, ଏଠି ବସିକି ଘରେ ଖାଲି ଦୁଷ୍ଟାମି କରିବାରେ ବ୍ୟସ୍ତ। ଚାଲ ଅଙ୍ଗନବାଡ଼ି ଚାଲ। କଣ ହେଲା? କଣ ହେଲା କିରେ? ବାଏ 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 କରିଦେଲୁ। ମୁଁ ଯାଉଛି ଅଙ୍ଗନବାଡ଼ି। ଭାଙ୍ଗିଯିବ, ଚାଲ। ଚପଲ ପିନ୍ଧ, ଚାଲ ଚାଲ।
ଏ ଭାଇ ମରିଯିବି, କୁଆଡ଼େ ଯିବି? ରହିଥା ରହିଥା।
ଅଙ୍ଗନବାଡ଼ି ଖୋଲା ହେଲାଣି?
ଖୋଲା।
ହଁ, ଗଲେଣି ଦିଦି, ଗଲେଣି।
ତମେ ଦିଦିଙ୍କ ନମ୍ବରଟା ରଖ।
ଦିଦିଙ୍କ ନମ୍ବରଟା ଥିଲା ମୋ ଏ ଆର ଫୋନରେ, ଆର ଫୋନରେ ଥିଲା। ଗଲେଣି ଗଲେଣି, ଯା। ସାଙ୍ଗମାନେ, ଗୁଲୁ ଏବେ ଅଙ୍ଗନବାଡ଼ି ଗଲା ହେରି। ଆଉ ଘରେ ରହିକି ବହୁତ ସାରା ବଦମାସି ହେଉଛି, ଖାଲି ମୋବାଇଲ ଦେଖିବି, ଟିଭି ଦେଖିବି, ଏମିତି ଜିଦି କରୁଛି। ମୁଁ କହିଲି ଯାଉ ହେରି, ସିଆଡ଼େ ବସିକି ଆସିବ ହେରି। ଆଜି ଫାର୍ଷ୍ଟ ଟାଇମ୍ ଯାଇଛି, ତ କ'ଣ କରୁଛି କ'ଣ ନାହିଁ ଦେଖନ୍ତୁ, ରହୁଛି କି ନାହିଁ କି ପଳେଇ ଆସୁଛି। ଏଇଠି ତ ପାଖରେ ଆମର ଅଙ୍ଗନବାଡ଼ିଟା, ସେଥିପାଇଁ ତାକୁ ଛାଡ଼ିଛି। ସେ ଯାଇଛି ତ ଦେଖାଯାଉ କ'ଣ କରୁଛି। ଆସିଲେ ଗାଧେଇକି ଖାଇବ। ଘଣ୍ଟାଟେ ତାକୁ କହିଛି, ଘଣ୍ଟାଟେ ରହିକି ପଳେଇ ଆସିବ, ବେଶୀ ସମୟ ନୁହଁ। ଅଭ୍ୟାସ ହେବ ନା ପିଲା, ଛୋଟ ପିଲାର ଅଭ୍ୟାସ ହେବ ଯାଇକି ରହିବା ଘର ଲୋକଙ୍କୁ ଛାଡ଼ିକି। ଆଜି ଶ୍ରୀର ତ ମନ୍ଥଲି ଏକ୍ଜାମ୍ ଚାଲିଛି, ସେ ଗଲାଣି ହେରି ସ୍କୁଲ। ତାର ଆଜି ଅଛି ମ୍ୟାଥକୁ ଚିତ୍ରାଙ୍କନ। ମୁଁ ଖାଇନି କିଛି, ମୋ ଦେହଟା ଟିକେ ଭଲ ନାହିଁ, ରାତିରୁ ଦେହଟା ଟିକେ ଖରାପ ହେଇଯାଇଛି। ଆଉ ଯାଉଛି କ'ଣ ଖାଇବି, ପଖାଳ ଖାଇବି, ମସଲା ତରକାରୀ, ରୁଟି ଫୁଟି, ଉପମା ଏଇଟା ଜମା ବି ଖାଇବାକୁ ଇଚ୍ଛା ହେଉନି। ଖରା ହେଉଛି ଯେଉଁ ପ୍ରକାର ନା, ମାନେ ବର୍ଷା ଦିନ ହେଇକି ବି ମାନେ ପୁରା ଖରା ଭଳିଆ ଲାଗୁଛି, ତ ଜମା ବି ହେଲେ ଭଲ ଲାଗୁନି। ଯାଉଛି କ'ଣ ଟିକେ ଖାଇବି ଫାଷ୍ଟ, ଲେମ୍ବୁ ଚିପୁଡ଼ିକି ତୋରାଣି ଟିକେ ପିଇବି, ଭଲ ଲାଗୁନି। କାଲି ରାତି 4ଟାରୁ ମୋ ଦେହ ଭଲ ନାହିଁ, କୁଚେଇ କୁଚେଇକି ବାନ୍ତି ଫାନ୍ତି ଲାଗି କେମିତି ଗୋଟେ ଲାଗୁଛି। ମୁଁ ଖାଇସାରେ, ତାପରେ ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ସବୁ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ। ଯଦି ଚ୍ୟାନେଲରେ କିଏ ବି ନ୍ୟୁ ଅଛି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ତାହେଲେ ଭିଡ଼ିଓ କଣ୍ଟିନ୍ୟୁସ୍ କରନ୍ତୁ। ଏଇ ଫେରିକି ପଳେଇ ଆସିଲୁ କ'ଣ ପାଇଁ?
ଗୁଣ୍ଡୁ ପଇଲା ଏଠି, କାଲି ଆଉ ଗୋଟେ ପିଲା ପଇଲା।
ଏଇଟା ଖସିବ। ଏଇ ଗୁଲୁ।
ଆଉ ଗୋଟେ ପିଲା, କୋଉଠି ପିଲା?
ଗୁଲୁ।
ଏଇ କୋଉ ପିଲା? ଏଇଠି ଭାଇନା ପଡ଼ିଗଲା। କଣ?
ଡଙ୍ଗା ଆଜି ବର୍ଷା ହବ।
ଦଙ୍ଗା କଲେ ତ ମୁଁ ପଛେଇବି। ବହୁତ ଦଙ୍ଗା ଦେଖ ତତେ କରିବି, ବହୁତ ଦଙ୍ଗା। 1 5 କେତେଟା ଦେବି? 1 2 3। ଦେବି? ହଁ।
ଆଉ ଗୋଟେ
ମା ତ ଛୁଆ, ଡଙ୍ଗାର ବି ମା ଛୁଆ, ଡଙ୍ଗାର ବି ମା ଛୁଆ ଲୋ।
ଏବେ ସାଙ୍ଗମାନେ ସନ୍ଧ୍ୟା 6ଟା ବାଜିଗଲାଣି। ତ ଶ୍ରୀ ଟ୍ୟୁସନ୍ ଆସିଲେ କ'ଣ ଖାଇବ, ତ ସେଥିପାଇଁ ମୁଁ ଯାଉଛି ଦେଖୁଛି ଫ୍ରିଜ୍ରେ କ'ଣ ଅଛି, ତାକୁ ନେଇକିରି କିଛିଟା ବନେଇଦେବି। ତ ଏଇଠି ଦେଖନ୍ତୁ, ବ୍ରେଡ଼୍ ଥିଲା, ବ୍ରେଡ଼୍ ଗୋଟେ ଥିଲା, ପନିର କିଛି ବି ଥିଲା, ଗାଜର ପତ୍ରକୋବି ବି ଥିଲା, ତାକୁ ଏମିତି ନେଇ ଆସୁଛି। ବ୍ରେଡ଼୍ରେ କ'ଣ ଗୋଟେ ଆଇଟମ୍ ବନେଇଦେବି, ସେ ଖାଇବ। ଆଉ ସଦାବେଳେ ଗୋଟେ ବାହାର ଜିନିଷ ଖାଇବାକୁ ବି, ସଦାବେଳେ ବାହାର ଜିନିଷ କି ଚାଉମିନ, ମ୍ୟାଗି ଏମିତି ସାରା ଜିନିଷ, ଏସବୁ ଜିନିଷ ଫାଷ୍ଟଫୁଡ଼୍ ଜିନିଷ ଖାଇଲେ ଜମା ବି ଭଲ ନୁହଁ। ତ ମୁଁ ଏଠି ଗାଜର ଆଉ ପତ୍ରକୋବି ଥିଲା, ପନିର, ବ୍ରେଡ଼୍ ଏମିତି ଥିଲା, ନେଇ ଆସିଛି। ତ ଦେଖନ୍ତୁ, ପିଆଜ ବି ଛୋଟ ଛୋଟ କରିକି କାଟି ଦେଇଛି, ଆଉ ପତ୍ରକୋବି, ଗାଜର ଏମିତି ସବୁ ଛୋଟ ଛୋଟ କରିକି କାଟି ଦେଇଛି। ଯାଉଛି ସେଥିରେ କ'ଣ ଗୋଟେ ବ୍ରେଡ଼୍ରେ ଗୋଟେ ଆଇଟମ୍ ବନେଇଦେବି। ଛୁଆମାନଙ୍କ କଥାରେ ହିଁ ତ ଆମକୁ ଚାଲିବାକୁ ପଡ଼େ, ସେମାନେ ଯାହା ଚାହାନ୍ତି ସେୟା କରିବାକୁ ପଡ଼େ। ତ ଏଇଠି ଦେଖନ୍ତୁ, ପନିର ମୁଁ ନେଇଯାଇଛି, ଅଳ୍ପ ଟିକେ ପନିର କି ଛୋଟ ଛୋଟ କରିକି କାଟିଦେବି। ଏପଟେ କରେଇରେ ମୁଁ ତେଲ ଦେଇ ଦେଇଥିଲି। ତେଲ ଦେଇକି ପିଆଜ, ତା ସାଙ୍ଗରେ ମୁଁ ପନିର ବି ଦେଇଦେଲି। ସେ ଏକାଥରେ ପନିର ସେଥିରେ ଭାଜି ହେଇଯିବ, ଏକ୍ସଟ୍ରା ପନିର କିଛି ଭାଜୁନି। ତ ତାପରେ ସେଥିରେ ପତ୍ରକୋବି, ଗାଜର ପକାଇଦେବି।
ତାପରେ ଦେଖନ୍ତୁ, ସେଥିରେ ଲୁଣ, ହଳଦୀ ଆଉ ମସଲା ଗୁଣ୍ଡ ଦେଇକି ତାକୁ ଟିକେ ଭଲ ଭାବରେ ମାନେ ମିକ୍ସ କରିଦେଇକି ତ ତାକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବି, ଯେମିତିକି ସିଝିବ। ତାପରେ ଆମର ଯେଉଁ ଏଇ ଷ୍ଟଫିଂଟା ବନିଯିବ। ତାପରେ ବ୍ରେଡ଼କୁ ମୁଁ ସେକିକିରି ତାକୁ ସେଥିରେ ଯାହା ହେଲେ ଗୋଟେ ତା ମଝିରେ ଦେଇକି ସ୍ୟାଣ୍ଡୱିଚ୍ କଲା ପରିକା ଦେଇଦେବି ଖାଇବାକୁ। ଏବେ ଦେଖନ୍ତୁ, ବ୍ରେଡ଼ର ଚାରିପଟ କାଟି ଦେଉଛି। କାଟିକି ତାକୁ ଭଲ ଭାବରେ ସେକିଦେବି।
ଏଇ ମହାତ୍ମାଙ୍କର ଖାଲି ଭଲ ମନ୍ଦ ଡେଲି ଦରକାର, ଭାତ ରୁଟି ଜମା ବି ରୁଚୁନି। ଖାଉଛି ଘାଣ୍ଟିକି ମତେ ଖାଲି ସ୍ୟାଣ୍ଡୱିଚ, ଚାଉମିନ, ମ୍ୟାଗି ଏଗୁଡ଼ାକ।
ମୁଁ କହିନଥିଲି, ମୁଁ କହିଥିଲି ଚାଉମିନ ଆଣିକି କିଣିଦେବାକୁ।
ହଁ, ଡେଲି ତ ଖାଲି ଚାଉମିନ ଖାଇବୁ ଆଉ।
ଚାଉମିନ ଗୋଟେ ଥର ଖାଇଥିଲି, ମ୍ୟାଗିଟା ନେଇକି ଆଇଛି। ଆଣିଦବୁ ପାର୍ସଲ।
ହଁ, କାଲି କ'ଣ ଅଛି ପଢ଼ ମାଗ, ପାର୍ସଲ ପଛ ନେବି ମୁଁ। ବର୍ଷା ଦିନ ନା, ପୁରା ଖାଲି ମଶା ଆସୁଛନ୍ତି ହେରି। ଏବେ ବ୍ରେଡର ସାଇଡ୍ ଗୁଡ଼ା ସବୁ କାଟି ଦଉଛି। ସେଟା କଣ ହଉଛି କେଜାଣି, ମୁଁ ତ ହେନା ତାୱା ଗରମ ହେଲାଣି। ତାୱା ଗରମ କରିଦିଏ, ତାକୁ ଆଉ ଦେଇଦି ଖାଇବାକୁ। ହଁ।
ଆଜି ଆମେ ଟ୍ୟୁସନରେ ଥିଲୁ, ଏତେ ସୁନ୍ଦର ଇନ୍ଦ୍ରଧନୁ ବାହାରିଥିଲା ଦେଖିଥାନ୍ତୁ। ମାନେ ବଡ ଇନ୍ଦ୍ରଧନୁଟେ, ମାନେ ତିନିଟା କଲର ବାଲା। ତିନିଟା କୋଉ କୋଉ କଲର କହିଲୁ?
ହଁ।
ରେଡ୍, ଗ୍ରୀନ୍ ଆଉ ସ୍କାଏ।
ହଁ।
ଏବେ ବ୍ରେଡ଼କୁ ମୁଁ ରିଫାଇନ୍ ଅଏଲ୍ରେ ଦୁଇ ସାଇଡ଼୍ ଭଲ ଭାବରେ ଟିକେ ସେକି ଦେଉଛି। ଆପଣ ଚାହିଁଲେ ବଟର୍ ବି ୟୁଜ୍ କରିପାରିବେ। ବଟର୍ ନଥିଲା ତ ମୁଁ ୟୁଜ୍ କରିନି, ମୁଁ ଅଏଲ୍ ଦେଇଦେଉଛି, ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ଟା ହାଲକା ତ ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଆଗ ଶ୍ରୀକି ଫାଷ୍ଟ ବନେଇକି ଦେଇଦେଉଛି। ସେ ଟ୍ୟୁସନ୍ ଆସିଲାଣି, ପୁଣି ତା'ର ମାଥ୍ ଟ୍ୟୁସନ୍ ହେବ, ତ ତାକୁ ଜଲ୍ଦି ଜଲ୍ଦି ସେ କରିକି ଦେଇଦେବି। ଷ୍ଟଫିଂଟା ବି ଏମିତି କରିକି ଦେଇଦେଇଛି। ଏମିତି ଷ୍ଟଫିଂ କଲେ କି ପିଲାମାନେ ଇଜିଲି ଖାଇପାରିବେ। ଏଥିରେ କିଛି ବି ରାଗ କି କୌଣସି ଜିନିଷ ମୁଁ ବେଶୀ ମସଲା ଏଥିରେ ମୁଁ ପକେଇନି କି ବେଶୀ ଅଏଲ୍ରେ ବି ଏସବୁ ଜିନିଷ ଛାଡ଼ିନି। ବାସ୍ ଅଳ୍ପ ଟିକେ ଅଏଲ୍ ଦେଇକି ଡାଇରେକ୍ଟ ତାକୁ ଭାଜି ଦେଇଛି, ଯେମିତିକି ପିଆଜଟା ପୁରା ବେଶୀ ଭଜା ହେବନି କି ପତ୍ରକୋବିଟା ବେଶୀ ଭଜା ହେବନି, ଯେମିତି ପାଟିକି ଟିକେ ଲାଗୁଥିବ। ଫାଷ୍ଟଫୁଡ଼୍ ଜିନିଷରେ ଏସବୁ ଜିନିଷ ବେଶୀ ଭଜା ହେଲେ ଭଲ ଲାଗିବନି, ବେଶୀ ସିଝିଗଲେ ବି ଭଲ ଲାଗିବନି। ଯେମିତିକି ସିଝିଥିବ କିନ୍ତୁ ଟିକେ ତା'ର ମାନେ ବେଶୀ ନ ସିଝିକି ଟିକେ ଖାଇବା ଭଳିଆ ଲାଗୁଥିବ। ତ ଏମିତି ଭାବରେ ମୁଁ ବନେଇ ଦେଇଛି। ଦେଖନ୍ତୁ, ଏଇଟା ଗୋଟେ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ପରିକା ହେଇଗଲା।
ଏଟା ଖାଲି ଏଇଟା ରଖିଦଉଛି ପ୍ୟାକେଟରେ ପୂରେଇକି କୁଆକୁ ଦେବା ପାଇଁ।